ଗୋଟେ ସୁନ୍ଦର ସକାଳ ହିଁ ଗୋଟେ ସୁନ୍ଦର ଦିନର ଆରମ୍ଭ କରିଥାଏ। ବ୍ଲଗ୍ ସୁଟ୍ କରିବାର ଆଜି ହେଉଛି 5 ନମ୍ବର ଦିନ। ସବୁଦିନ ସକାଳୁ ଉଠିଲା ମାତ୍ରକେ ବେଡ଼୍ରୁ ହିଁ ପ୍ରଥମ କାମଟି ଆରମ୍ଭ ହୋଇଯାଇଥାଏ, ଯେମିତିକି ବେଡ଼୍ ସଜେଇବା, ବେଡ଼ସିଟ୍ ଫୋଲ୍ଡ କରିବା, ଘର ଝାଡ଼ୁ କରିବା, କାରଣ ବେଡ଼୍ରୁ ହିଁ ବେଡ଼ରୁମ୍ ଶୋଭା ପାଇଥାଏ। ଆଉ ତା ସାଙ୍ଗକୁ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ, ଯେଉଁଟାକି ମନକୁ ଶାନ୍ତି ଆଉ ମାଇଣ୍ଡକୁ ବି ଫ୍ରେଶ୍ କରିଦେଇଥାଏ। ଆଉ ଆଜି ସମ୍ବଲପୁରର ଟେମ୍ପରେଚର କଥା ଯଦି ମୁଁ କହିବି, 38 ଡିଗ୍ରୀ ତକ ଏବେ ହେଇସାରିଲାଣି। ଆଉ ତା ସାଙ୍ଗକୁ ସକାଳର କିଚେନ୍ କାମଟା ଜଳଖିଆରୁ ହିଁ ଆରମ୍ଭ ହେଇଯାଇଥାଏ, ଯେମିତିକି ଆଜିର କିଚେନ୍ରେ ମୁଁ ବନାଉଛି ଚକୁଳି। ସକାଳର ଜଳଖିଆ କେବଳ ଖାଲି ପେଟ ପାଇଁ ହେଇନଥାଏ, ପରିବାରର ସ୍ୱାସ୍ଥ୍ୟ ଆଉ ଭଲ ପାଇବା ପାଇଁ ପ୍ରସ୍ତୁତି ହେଇଥାଏ। ଆଉ ଟିଫିନ୍ କାହା ଲାଗି ପ୍ୟାକ୍ କରୁଛି, ଆପଣମାନେ ଜାଣିଥିବେ ଯଦି ପୂର୍ବ ବ୍ଲଗ୍ ଗୁଡ଼ିକ ମୋର ଦେଖିଥିବେ। ସକାଳରୁ କିଚେନ୍ରେ ସୁଗର ଫ୍ରି ଚା ଠାରୁ ଆରମ୍ଭ କରିକି ଜଳଖିଆ ତକ ସକାଳ 7ଟା ତକ ସାରିବାକୁ ପଡ଼ିଥାଏ। ଆଉ ଏ ଘରର କାମ ଦାମ ଭିତରେ କିଛି ଚିହ୍ନା ଚେହେରା ସହିତ ଯେତେବେଳେ କିଛି ଅଚିହ୍ନା ଚେହେରାର ଭେଟଘାଟ ହେଇଯାଇଥାଏ, ସମସ୍ତଙ୍କ ମୁହଁରେ ସେ ଗୋଟିଏ ପ୍ରଶ୍ନ ମୋ ପାଇଁ ଥାଏ। ଆଉ ସେ ପ୍ରଶ୍ନଟି କ'ଣ, ମୁଁ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଏଇ ବ୍ଲଗ୍ ମାଧ୍ୟମରେ। ଆଉ ସବୁଦିନ ପରି ଆଜି ବି ଗାଧେଇକି ଆସି ସାରିଲା ପରେ ବାଡ଼ିରୁ ଯାଇକି ଭୁର୍ସୁଙ୍ଗା ପତ୍ର ଟିକେ ତୋଳିକି ଆଣିଲି। ତାକୁ ଧୋଇ ସାରିଲା ପରେ ଟିକେ ଖାଲି ପେଟରେ ଖାଇଲି। କାହିଁକି ଖାଉଛି, ମୁଁ ନିହାତି ପୂର୍ବ ଭିଡ଼ିଓରେ ଜଣେଇଛି, ଆପଣ ଯଦି ଚାହିଁବେ ଯାଇକି ଦେଖିପାରିବେ। ଆଉ ଆଜି ଯେହେତୁ ଶୁକ୍ରବାର ଥିଲା, ତ ଆଜିର ଲଞ୍ଚରେ ବନେଇଥିଲି ଭାତ, ଡାଲମା, କୋବି ଭଜା ଆଉ ଚିକେନ୍। ସମ୍ବଲପୁରର ଟେମ୍ପରେଚର ସାଙ୍ଗରେ କିଚେନ୍ ରୁମ୍ର ଟେମ୍ପରେଚର ଯେତେବେଳେ ଦୁଇଟା ଯାକ ମିଶି ଯାଉଛି, ତାହେଲେ ରୋଷେଇ କରିବା ବହୁତ କଷ୍ଟଦାୟକ ହେଇଯାଉଛି। ସେଥିଲାଗି ବହୁତ ଜଲ୍ଦି ମୁଁ ରୋଷେଇ ସାରିବାକୁ ଚେଷ୍ଟା କରୁଛି। ଲଞ୍ଚ ସାରିକି ଯେତେବେଳେ ମୁଁ ବାସନ ଧୋଉଥିଲି, ସେତେବେଳେ କାନକୁ ଶୁଭିଲା ମୋର କୋଲଫି ବାଲାର ସେଇ ଶବ୍ଦ। ତ ମୁଁ ଦୌଡ଼ିକି ଯାଇକି ଦେଖିଲି କି କାଳେ କିଣିପାରିବି। ଦେଖିଲା ବେଳକୁ କୋଲଫି ବାଲାର ତ ଦେଖା ଦର୍ଶନ ନାହିଁ, ଯାହା ତାର ଆବାଜ ଖାଲି ଶୁଭୁଥିଲା ସେତିକି। ଲଞ୍ଚର କାମ ସରିଗଲା ପରେ ପ୍ରାୟତଃ କହିବାକୁ ଗଲେ ମୁଁ ଗୋଟେ ଘଣ୍ଟା ଲାଗି ଟିକେ ରେଷ୍ଟ ନିଏ। କିନ୍ତୁ ଏବେ ଯେଉଁ ଗରମ ହେଉଛି, ତ ରେଷ୍ଟ ନେବା ତ ବହୁତ ଦୂରର କଥା, ଶାନ୍ତିରେ ବସି ବି ହେଉନି। ତ ସେଥିଲାଗି ଭାବିଲି ବସିବା ଅପେକ୍ଷା କାହିଁକି ନା ଇଭିନିଂ ସ୍ନାକ୍ସ ଲାଗି ଟିକେ କିଛି ବନେଇଦେବି, ତାହେଲେ ଇଭିନିଂରେ ଆମେ ମା ଝିଅ କିଛି ଖାଇବାକୁ ହେଇପାରିବ। ତ ଥରେ ସାଧା ନିମକି ତ ବନେଇଥିଲି, ଆଜି ଭାବିଲି ମୁଁ ମିଠା ନିମକି ବନେଇବି। ସୋ ସେଥିଲାଗି ମଇଦା, ଲୁଣ, ଖାଇବା ସୋଡ଼ା, କଳା ଜିରା ଆଉ ତେଲ ଏସବୁକୁ ମିକ୍ସ କରିକି ଗୋଟେ ଡୋ ବନେଇଥିଲି, ଯେଉଁଟାକୁ 15 ମିନିଟ୍ ଲାଗି ତାକୁ ମୁଁ ଘୋଡ଼େଇକି ରଖିଲି। ପ୍ରାୟତଃ କହିବାକୁ ଗଲେ ମୁଁ ଘରେ ହିଁ ରୁହେ, କିନ୍ତୁ କେତେବେଳେ କେମିତି ଯଦି ମୁଁ ବାହାରକୁ ବାହାରିଥାଏ, କିଛି ଚିହ୍ନା ଚେହେରା ସହିତ ଯେତେବେଳେ କିଛି ଅଚିହ୍ନା ଚେହେରାର ଭେଟଘାଟ ହେଇଥାଏ, ସମସ୍ତଙ୍କ ମୁହଁରେ ସେ ଗୋଟିଏ ପ୍ରଶ୍ନ ମୋ ପାଇଁ ଥାଏ। ଯିଏ ମୋତେ ଜାଣିଛନ୍ତି ସେ କୁହନ୍ତି, "ବାହା କେବେ ହେଉଛୁ? ଶାଶୁ ଘରକୁ ଯିବାର ଇଚ୍ଛା ଅଛି କି ନାହିଁ?" ଆଉ ଯେଉଁମାନେ ମୋତେ ଜାଣିନାହାନ୍ତି, ସେମାନେ କୁହନ୍ତି, "ତମେ ଏ ଘରର ଝିଅ ନା ବୋହୂ?" ପ୍ରାୟତଃ କହିବାକୁ ଗଲେ ଆଜିକାଲି ଝିଅ ଆଉ ବୋହୂ ଭିତରେ ବେଶୀ କିଛି ଅନ୍ତର ନାହିଁ। ଯେଉଁ ଘରେ ବୋହୂମାନେ ଝିଅ ଭଳି ରହିଯାଆନ୍ତି, ସେଇ ଘରର ଝିଅ ଆଉ ବୋହୂ ଭିତରେ ଟିକେ କନଫ୍ୟୁଜନ୍ ହେଇଯାଇଥାଏ ଲୋକମାନଙ୍କୁ ଜାଣିବା, ଯେଉଁଟାକି ସତ କଥା। ଝିଅର ବୟସ ହେଇଗଲେ ଆଉ ପୁଅର ବୟସ ହେଇଗଲେ ଚାକିରି ଆଉ ବାହାଘର ବିଷୟରେ ସେଇ ବାହାର ଲୋକମାନଙ୍କ ମୁହଁରୁ ବେଶିକି ଶୁଣିବାକୁ ପଡ଼ିଥାଏ। ସେ ଯାହା ବି ହଉନା କାହିଁକି, ଏଇଟା ହେଉଛି ସମାଜର ରୀତିନୀତି, ଆମେ ଆଡ଼େଇ ଦେଇପାରିବା ନାହିଁ। ଗୋଟେ ଝିଅ ବାହା ହେଇଯିବା ସବୁଠୁ ବଡ଼ କଥା ନାହିଁ, ତାକୁ ଗୋଟେ ଇମୋସନାଲ୍ ସପୋର୍ଟର ପାର୍ଟନର ମିଳିବା ବଡ଼ କଥା। ମୁଁ ଜାଣିନି କେଉଁ ଝିଅକୁ କ'ଣ ଦରକାର, କିନ୍ତୁ ମୁଁ ମୋ କଥା ଯଦି କହିବି, ଏଠି ମୋତେ ଗୋଟେ ଇମୋସନାଲ୍ ସପୋର୍ଟର ପାର୍ଟନରଟେ ଦରକାର, ଯିଏ ମୋତେ ଇମୋସନାଲି ସପୋର୍ଟ କରୁଥିବ, ମୋ ଦେହ ଖରାପ ଥିଲେ ଟ୍ରିଟମେଣ୍ଟରେ ମୋ ପାଖରେ ଛିଡ଼ା ହେଉଥିବ, ମୋ ହାଲଚାଲ ବୁଝିପାରୁଥିବ, ମୁଁ ମନ ଦୁଃଖରେ ଥିଲେ ମୋ ପାଖରେ ବସିକି ବୁଝେଇ ପାରୁଥିବ। କିନ୍ତୁ ଯେଉଁ ସ୍ୱାମୀଟି ଇମୋସନାଲି ସପୋର୍ଟ କରିପାରିବନି ତା ସ୍ତ୍ରୀକୁ, ସେଇ ସ୍ୱାମୀ ପାଖରେ ରହିବା ଅପେକ୍ଷା ବେଶ ଭଲ କି ସେଇ ଝିଅଟି ତା ମା ବାପା ପାଖରେ ରହୁ। କାରଣ ପଇସା ପତ୍ରର ଅଭାବ ହେଲେ ବାପ ଘର ଲୋକ ତ ସାହାଯ୍ୟ କରିଦେବେ, କିନ୍ତୁ ଇମୋସନାଲି ଯେତେବେଳେ ଭାଙ୍ଗି ପଡ଼ିଥିବ, କେବଳ ସ୍ୱାମୀ ହିଁ ସାହାଯ୍ୟ କରିପାରିବ। ଆଉ ମୋତେ ଯଦି ସେମିତି ଇମୋସନାଲି ସପୋର୍ଟର ସ୍ୱାମୀଟେ ମିଳୁଛି, ତାହେଲେ ମୁଁ ଶାଶୁ ଘର ବି ଯିବି ଆଉ ସଂସାର ବି କରିବି। କିନ୍ତୁ ସେତେବେଳେ ସେଇଠି ମୁଁ ଶାନ୍ତିରେ ରହିପାରିବି, ଯେତେବେଳେ ଏଇଠି ମୋ ମା ବାପାଙ୍କୁ ଶାନ୍ତିରେ ରହିବାର ଦେଖିବି। କାରଣ ଏ ବୟସରେ ସେ ଭଲ ପିନ୍ଧିବେ କି କୁଆଡ଼େ ଭଲ ଜାଗା ବୁଲିଯିବେ ତ ଚାହିଁବେନି। ଏ ବୟସରେ ମୁଁ ଚାହିଁବି କି ମୋ ମା ବାପା ଦୁଇ ବେଳା ଦୁଇ ମୁଠା ଭଲରେ ଖାଆନ୍ତୁ ଆଉ ଟିକେ ଭଲରେ ରୁହନ୍ତୁ। ଘରର ଦାୟିତ୍ୱ ବୁଝିବାଟା ଏତେ ସହଜ। ଆଉ ଦିନସାରାର ସବୁ କାମ ସରିଗଲା ପରେ ମୁଁ ରାତିରେ ବସିକି ଡାଏରୀରେ କିଛି ଲେଖେ, ଯେଉଁଟାକି ନେକ୍ସଟ ଡେ ଲାଗି କାମ କ'ଣ ଥାଏ, ମୋତେ କ'ଣ କରିବାକୁ ପଡ଼ିଥାଏ। କାରଣ ଆଜିକାଲି ମୁଁ ଟିକେ ଭୁଲି ଯାଉଛି, ଯେହେତୁ ଘରର ଟେନସନ୍ ଆଉ ବାହାର ଟେନସନ୍ ଭିତରେ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଦାୟିତ୍ୱ ବି ବଢ଼ିଥାଏ।